ଶୁଭ ସକାଳ। ମୁଁ ଆଜି ଦେଶ ବିଦେଶର ସମସ୍ତ ବଡ଼ ଖବର ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଆପଣ ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ପୁରୀ କୋଣାର୍କ ରେଳ ଲାଇନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ, ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ବହୁ ପ୍ରତୀକ୍ଷିତ ଜନ ଆକାଂକ୍ଷା ପୁରୀ କୋଣାର୍କ ରେଳ ଲାଇନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁମୋଦନ କରିଛନ୍ତି। ଏହି 32 କିଲୋମିଟର ଦୈର୍ଘ୍ୟ ରେଳ ଲାଇନ ନିର୍ମାଣ ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି ରେଳ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରେଳ ଲାଇନ ନିର୍ମାଣ ପାଇଁ ଜମି ପାଇବା ପରେ ଏହି ପ୍ରକଳ୍ପ ପାଇଁ କାମ ଆରମ୍ଭ ହେବ। ଏହି ପ୍ରକଳ୍ପ ପାଇଁ ମୋଟ 217 ଏକର ଜମି ଆବଶ୍ୟକ। ଜମି ଅଧିଗ୍ରହଣ କାର୍ଯ୍ୟକ୍ଷେତ୍ରରେ ଶ୍ରୀ ବୈଷ୍ଣବ ରାଜ୍ୟ ସରକାରଙ୍କ ସହଯୋଗକୁ ଅନୁରୋଧ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ଡାଟା ଏଣ୍ଟ୍ରି ଅପରେଟର, ଆକାଉଣ୍ଟାଣ୍ଟ, ଯୋଗ ଶିକ୍ଷକ ଏବଂ ରୋଷେୟା ପଦ ଖାଲି ପଡ଼ିଛି। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। Office in-charge, superintendent, house mother, paramedical staff, store keeper cum accountant, art and craft cum music teacher, PT instructor cum ଯୋଗ ଶିକ୍ଷକ, ରୋଷେୟା helper cum night watchman, house keeper, data entry operator ଆଦି ପଦ ପୂରଣ ହେବ। ବୟସ, ପଦ ପାଇଁ ବେତନ ଏବଂ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 25ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅଧିକାଂଶ ପଦରେ ମହିଳା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଚୁକ୍ତିଭିତ୍ତିକ ଭାବେ ପ୍ରାର୍ଥୀକୁ 10 ପ୍ରକାରର ପଦରେ ନିଯୁକ୍ତି ଦିଆଯିବ। ଆସନ୍ତା 25 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ସ୍ପିଡ ପୋଷ୍ଟ, ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଅଭିଜ୍ଞତା ପ୍ରମାଣପତ୍ର, ମାର୍କସିଟ୍ ଆଦି ପଠାଇବାକୁ ପଡ଼ିବ। ସତର୍କ କଲେ ପିଆଜ ରପ୍ତାନିକାରୀ। ମାର୍ଚ୍ଚରୁ ପୁଣି କନ୍ଦାଇବ ପିଆଜ। ରପ୍ତାନି କଟକଣା ହଟିବାର ପରିଣାମ ଭୟଙ୍କର ହେବ। ଦୀର୍ଘଦିନ ଧରି କନ୍ଦାଇବା ପରେ ନିୟନ୍ତ୍ରଣକୁ ଆସିଯାଇଛି ପିଆଜ ଦର। ତେଣୁ ରପ୍ତାନି କଟକଣାକୁ ହଟାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ ଆଉ ଏକ ରିପୋର୍ଟ ଚିନ୍ତା ବଢ଼ାଇଲାଣି। ରିପୋର୍ଟ ଅନୁସାରେ ଆଗକୁ ପୁଣି ଖାଉଟିକୁ କଲବଲ କରିବାକୁ ଯାଉଛି ପିଆଜ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ପିଆଜ ରପ୍ତାନିକାରୀ। ଖରିଫ ଫସଲ ନ ଆସିବା ପର୍ଯ୍ୟନ୍ତ ବଡ଼ଧରଣର ଯୋଗାଣ ସଙ୍କଟର ସାମ୍ନା କରିପାରେ ଭାରତ। ବର୍ତ୍ତମାନ ତୁଳନାରେ ସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଯାଇପାରେ ବୋଲି ଶିଳ୍ପ ପ୍ରତିନିଧିମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଜମି ପଟ୍ଟା ପାଇବେ 26 ଜିଲ୍ଲାର 2,50,000 ଚାଷୀ। ପ୍ରଥମ ଦିନରେ ପାଇବେ 10,000 ହିତାଧିକାରୀ। ଜମି ପଟ୍ଟା ପାଇବେ 26 ଜିଲ୍ଲାର 2,50,000 ଚାଷୀ। ପ୍ରଥମ ଦିନରେ ପାଇଲେ 10,000 ହିତାଧିକାରୀ। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ରିପୋର୍ଟ ଭିତରେ ସିକିମ ସ୍ୱତ ଚାଷୀଙ୍କ ବହୁ ବର୍ଷର ସମସ୍ୟା ହେଲା ସମାଧାନ। ଲୋକଙ୍କ ସମସ୍ୟାର ସମାଧାନ ସେମାନଙ୍କ ଖୁସି ସବୁଠାରୁ ବଡ଼ ପୁରସ୍କାର, ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଦୀର୍ଘ ବର୍ଷର ଜମି ଜମା ସମସ୍ୟାର ହେଲା ସମାଧାନ। ସିକିମ ସ୍ୱତରାୟତ ଚାଷୀଙ୍କୁ ମିଳିଲା ଜମି ପଟ୍ଟା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ସମାରୋହରେ ପ୍ରଥମ ଦିନରେ 26ଟି ଜିଲ୍ଲାର 10,000 ସିକିମ ରାଜ ଚାଷୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣଙ୍କ ସମସ୍ୟାର ସମାଧାନ ଉପରେ ତାଙ୍କ ସରକାର ସର୍ବାଧିକ ପ୍ରାଥମିକତା ଦେଇ ଆସିଛନ୍ତି। କ୍ରିକେଟରୁ କୋହଲିଙ୍କ ଅବସର ଘୋଷଣା। 2008 ଅଣ୍ଡର 19 ବିଶ୍ୱକପ୍ ବିଜୟୀ ଟିମ୍ର ଥିଲେ ସଦସ୍ୟ। ନିକଟରେ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଫାଇନାଲର ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଥିଲା। ତେବେ ଚଳିତ ବର୍ଷ ଭାରତ ପରାସ୍ତ ହୋଇଥିଲେ ହେଁ ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଇତିହାସରେ ସର୍ବାଧିକ ଥର ଚାମ୍ପିୟନ ହେବାର ଗୌରବ ଭାରତ ନାମରେ ରହିଛି। 2008 ମସିହାରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ତେବେ ସେହି ବିଶ୍ୱକପ୍ ଟିମ୍ରେ ଆଉ ଜଣେ କୋହଲି ରହିଥିଲେ। ତାଙ୍କ ନାମ ହେଉଛନ୍ତି ତରୁବର କୋହଲି। 2008 ମସିହା ପରେ ବିରାଟ କୋହଲି ଟିମ୍ ଇଣ୍ଡିଆର ଡେବ୍ୟୁ କରି ଭାରତୀୟ ଦଳର ଅଧିନାୟକ ହେବା ସହିତ ଟି-20, ଦିନିକିଆ ଏବଂ ଟେଷ୍ଟରେ ଅନେକ କୀର୍ତ୍ତିନାମା ସ୍ଥାପନ କରିଛନ୍ତି। ଅନ୍ୟପକ୍ଷରେ ତରୁବର କୋହଲି ପ୍ରଥମ ଶ୍ରେଣୀ କ୍ରିକେଟରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ ହେଁ ଇଣ୍ଡିଆରେ ଡେବ୍ୟୁ କରିବାରେ ସୁଯୋଗ ଲାଭରୁ ବଞ୍ଚିତ ହୋଇଯାଇଥିଲେ। ବଦଳିଲା ଆଞ୍ଚଳିକ ପାସପୋର୍ଟ ଅଫିସ ଠିକଣା, ଜାଣନ୍ତୁ କେଉଁଠାରେ ଖୋଲିଲା ନୂଆ କାର୍ଯ୍ୟାଳୟ। ବଦଳିଲା ଭୁବନେଶ୍ୱର ପାସପୋର୍ଟ ଅଫିସ ଠିକଣା। ୟୁନିଟ୍ 8 ନୂଆପଲ୍ଲୀରେ ଥିବା ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ର 19 ଫେବୃଆରୀରୁ ଏକ ନୂତନ ଠିକଣାକୁ ସ୍ଥାନାନ୍ତର କରାଯାଇଛି।
ଭୁବନେଶ୍ୱର ନୂଆପଲ୍ଲୀରେ ଥିବା ଏହି ପାସପୋର୍ଟ ଅଫିସ ଏବେ ରସୁଲଗଡ଼ସ୍ଥିତ ଓଡ଼ିଶା ବିଜନେସ୍ ସେଣ୍ଟର କୋଠାରେ ରହିବ। ଆଞ୍ଚଳିକ ପାସପୋର୍ଟ ସେବା କେନ୍ଦ୍ର ସୋମବାରଠାରୁ ରସୁଲଗଡ଼କୁ ସ୍ଥାନାନ୍ତର କରାଯିବ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଯେଉଁମାନେ ଏବେ ପାସପୋର୍ଟ ସମ୍ବନ୍ଧୀୟ କାର୍ଯ୍ୟରେ ଆସିବେ, ସେମାନେ ରସୁଲଗଡ଼ସ୍ଥିତ ନୂଆ ପାସପୋର୍ଟ ସେବା କେନ୍ଦ୍ରକୁ ଆସିବାକୁ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପଶ୍ଚିମ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ପାଞ୍ଚ ଜିଲ୍ଲାରେ ଖୋଲିଲା 42 ପୋଷ୍ଟ ଅଫିସ, ଆଠ ଡାକ ଟିକେଟ ଉନ୍ମୋଚିତ। ପଶ୍ଚିମ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ପଶ୍ଚିମ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ସମ୍ମାନ ଜଣାଇ ଆଠଟି ଡାକ ଟିକେଟକୁ ଉନ୍ମୋଚନ କରାଯାଇଛି। ସନ୍ଥ କବି ଭୀମ ଭୋଇ, ସ୍ୱଭାବ କବି ଗଙ୍ଗାଧର ମେହେର, ସମ୍ବଲପୁରୀ ବାନ୍ଧ, ସମ୍ବଲପୁରୀ ନୃତ୍ୟ, ନବାନ୍ନ ନୂଆଖାଇ, ଶୀତଳଷଷ୍ଠୀ ଏବଂ ଧନୁଯାତ୍ରାର ଦୁଇଟି ଡାକ ଟିକେଟ ଉନ୍ମୋଚନ କରାଯାଇଛି। ଏହା ସହ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଏବଂ ସୁନ୍ଦରଗଡ଼ରେ 42ଟି ପୋଷ୍ଟ ଅଫିସର ମଧ୍ୟ ଉଦ୍ଘାଟନ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରସିଦ୍ଧ ଟିଭି ଅଭିନେତା ଋତୁରାଜ ସିଂଙ୍କ ପରଲୋକ। ମନୋରଞ୍ଜନ ଦୁନିଆ ପାଇଁ ଦୁଃଖଦ ଖବର ଆସିଛି। ପ୍ରସିଦ୍ଧ ଟିଭି ଅଭିନେତା ଋତୁରାଜ ସିଂଙ୍କ ପରଲୋକ ଘଟିଛି। 59 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କିଛି ଦିନ ହେଲା ସେ ଆଗ୍ନେୟାଶୟ ସମ୍ବନ୍ଧିତ ରୋଗରେ ପୀଡ଼ିତ ଥିଲେ। ଏହାର ଭିତରେ ଅଭିନେତାଙ୍କର ହଠାତ୍ ଉଦ୍ଘାତ ହୋଇଥିଲା। ବିଭିନ୍ନ ଟିଭି ଶୋ, ୱେବ୍ ସିରିଜ୍ ଏବଂ ଫିଲ୍ମରେ ସେ ତାଙ୍କ ଦମଦାର ଅଭିନୟ ଦ୍ୱାରା ଲୋକଙ୍କ ହୃଦୟରେ ଗଭୀର ଛାପ ସୃଷ୍ଟି କରିଛନ୍ତି। ତାଙ୍କ ଦେହାନ୍ତ ଖବର ଶୁଣି ପ୍ରଶଂସକଙ୍କୁ ଝଟକା ଲାଗିଛି। ରାଜ୍ୟରେ 96 ଲକ୍ଷ ପରିବାରକୁ ମିଳିବ 1000 ଲେଖାଏଁ, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 59,90,000 ପରିବାରକୁ 1000 ଟଙ୍କା ଲେଖାଏଁ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ମଙ୍ଗଳବାର ଏହାର ଶୁଭାରମ୍ଭ ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏଥିରେ ଉପକୃତ ହେବେ। ଦରଦାମ ବୃଦ୍ଧି ଯୋଗୁଁ ଆବଶ୍ୟକୀୟ ସାମଗ୍ରୀ କିଣିବାରେ ଏହି ଅର୍ଥ ସହାୟକ ହେବ। ଏସବୁ ପରିବାରକୁ ଝୋଟ ତିଆରି ଦୁଇଟି ଲେଖାଏଁ ବ୍ୟାଗ ବି ଦିଆଯିବ। ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ସାମାଜିକ ସୁରକ୍ଷା ଏବଂ ସୁଗମ ଜୀବିକା ପ୍ରଦାନ ପାଇଁ ନବୀନଙ୍କ ଏଭଳି ଲୋକାଭିମୁଖୀ ଘୋଷଣା ଗରିବ ଲୋକଙ୍କ ବଳ ବଳାଇବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।